Jai Jagannath. Welcome back to another video. Today I will discuss Civil Constable in District 2013. ଆଜି ମୁଁ ସିଭିଲ୍ କନେଷ୍ଟବଲ୍ 2013ର ମୁଁ ଆଜି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ବାଟାଲିୟନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲି। ଆଜି ମୁଁ 2013ର ସିଭିଲ୍ କନଷ୍ଟେବଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଠିକ୍ ଅଛି, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ପୁରା ରିଏଲ୍ କ୍ୱେଶ୍ଚିନ୍ ଏଇଟା। ନମ୍ବର ଅଫ୍ ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ହେଉଛି 35, ଯେଉଁଟାକି ଆମର ନମ୍ବର ଅଫ୍ କ୍ୱେଶ୍ଚିନ୍ ଅଛି ଆମର କେତେଟା କ୍ୱେଶ୍ଚିନ୍ସ ଅଲସୋ ଆମର 35 କ୍ୱେଶ୍ଚିନ୍ସ ଅଛି। ଆଉ ଟାଇମ୍ ଆମକୁ କେତେ ଦେଇଛି? ଟାଇମ୍ ଦେଇଛି ଆମକୁ କେତେ? 45 ମିନିଟ୍ସ। ଟାଇମ୍ କେତେ ଦେଇଛି ଆମକୁ? 45 ମିନିଟ୍ସ ଆମକୁ ଦେଇଛି। ତ ଠିକ୍ ଅଛି, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, find the name of the country which is not part of the group. ଆଉ ଟିକେ ଜୁମ୍ କରିଦେଉଛି। ଦେଇଛି ଆମକୁ ଏଠି, find the name of the country which is not part of the group. ସେ ବା ସେଇ ଗ୍ରୁପ୍ରେ କ'ଣ ନଥିବ? ପାର୍ଟ ନଥିବ। ତାହେଲେ ଆନ୍ସର୍ କ'ଣ ହେବ? ବାଂଲାଦେଶ, ପାକିସ୍ତାନ, ଫ୍ରାନ୍ସ, ନେପାଳ। ଦେଖ, ଏଠି କହିଦେଉଛି, ବାଂଲାଦେଶ, ପାକିସ୍ତାନ ଆଉ ନେପାଳ ଏଇଟା କ'ଣ ହେଉଛି? ଇଣ୍ଡିଆର ନେବରିଂ କଣ୍ଟ୍ରି। ଆମେ ଦେଖିଦେବା ଇଣ୍ଡିଆସ୍ ନେବରିଂ କଣ୍ଟ୍ରି ହେଲା, ଲେଖିଦେଉଛି, ତାକୁ ନୋଟ୍ କରିଦିଅ। ନେବରିଂ କଣ୍ଟ୍ରି କେତେଟା ଅଛି? 7। ସାତଟା କାହା ସହିତ ଲିଙ୍କ ହେଇଛି? ସାତଟା ଲ୍ୟାଣ୍ଡ ସହିତ ଲିଙ୍କ ହେଇଛି। ଆଉ ପ୍ଲସ୍ ଦୁଇଟା କ'ଣ ଅଛି? ଦୁଇଟା ୱାଟର ସହିତ ଆମ କ'ଣ ତା ବର୍ଡ଼ର ସେୟାର କରିଛି। ଲ୍ୟାଣ୍ଡ ବର୍ଡ଼ର 7 କଣ୍ଟ୍ରି ସହିତ ଆଉ ୱାଟର ବର୍ଡ଼ର ଦୁଇଟା କଣ୍ଟ୍ରି ସହିତ। ତାହେଲେ ଦେଖିଦେବା ଲ୍ୟାଣ୍ଡ ବର୍ଡ଼ର କାହା କାହା ସହିତ ସେୟାର କରିଛି। ଲ୍ୟାଣ୍ଡ ବର୍ଡ଼ର ସେୟାର କରିଛି, ସର୍ଟରେ କରୁଛି ହେଲା, ତାକୁ ଟିକେ ନୋଟ୍ କରିଦେବେ। ଆଫଗାନିସ୍ତାନ, ତାପରେ କ'ଣ ଆମର ବାଂଲାଦେଶ, ଭୁଟାନ, ଚାଇନା, ନେପାଳ, ମିଆଁମାର, ତାପରେ ଆମର ପାକିସ୍ତାନ, ଶ୍ରୀଲଙ୍କା। ହଁ, ପାକିସ୍ତାନ କେତେଟା ହେଲା? 1 2 3 4 5 6 7, ସାତଟା ହେଇଗଲା। ଠିକ୍ ହେଲା। ତାପରେ ୱାଟର ବର୍ଡ଼ର, ୱାଟର ବର୍ଡ଼ର କାହା ସହିତ ସେୟାର କରିଛି? ୱାଟର ବର୍ଡ଼ର ସେୟାର କରିଛି ଓନ୍ଲି 2 କଣ୍ଟ୍ରି ସହିତ। ୱାନ୍ is Sri Lanka, ଯେଉଁଟା ଆମେ ସମସ୍ତେ ଜାଣିଛେ, ଆଣ୍ଡ ୱାନ୍ is ଆଉ ଗୋଟେ ଜିନିଷ ଯେଉଁଟା ଜାଣିନଥିବେ, ସେଇଟା ହେଉଛି କ'ଣ? ମାଲଦ୍ୱୀପ ସହିତ। NCERT class 7, NCERT class 6ର ଏଇଟା ହେଉଛି ବୁକ୍ରୁ ଆସିଛି ହେଲା। ଏଇଟା ହେଉଛି କ'ଣ? ଶ୍ରୀଲଙ୍କା, ଆଉ ଏଇଟା ହେଉଛି କ'ଣ? ମାଲଦ୍ୱୀପ୍ସ। କ୍ଲିୟର ହେଇଗଲା। ମାଲଦ୍ୱୀପ୍ସର ରିସେଣ୍ଟ ଏବେ କରେଣ୍ଟ ଆଫେୟାର୍ସ ଜାଣିଥିବେ ହେଲା। ମାଲଦ୍ୱୀପର ପ୍ରାଇମ୍ ମିନିଷ୍ଟର ଆମ PM ନାଁରେ ଯାହା ସେଠୁ କହିଥିଲେ ବୋଲି ଆମ କ'ଣ ବର୍ତ୍ତମାନ ଲାକ୍ଷାଦ୍ୱୀପଟା ବିକମ୍ ଏ ନ୍ୟୁ ମାଲଦ୍ୱୀପ୍ସ ହେଲା। ଲାକ୍ଷାଦ୍ୱୀପର ବହୁତ ପ୍ରମୋସନ୍ ଏବେ ଚାଲିଛି। କ୍ଲିୟର ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ଡିଫରେଣ୍ଟ କେଉଁଟା ହେବ? ଡିଫରେଣ୍ଟ ହେବ ଆମ ଫ୍ରାନ୍ସ। ଏଇଟା ହେଉଛି neighbouring country, where is France is not our neighbouring country. Clear? Then come to the second question. ECILO is and P are coded as 2 A B C E. ଏଠି ସେ ଏଠି ପୁରା ସହଜ। ECILO ସେ କହୁଛି ଏଇଟା ହେବ 2 A B C 3। ସେ ତାପରେ ଆମକୁ ପଚାରିଛି, କ'ଣ ପଚାରିଛି? 3 ଆଣ୍ଡ ଓହୋ, ଏଠି ଆଉ ଗୋଟେ ଛାଡ଼ିଦେଲି, ଏଠି ପି ଛାଡ଼ିଦେଲି ହେଲା, ପି that is M. ତାହେଲେ ପଚାରିଛି police will be coded as what. ତାହେଲେ ପୋଲିସଟାକୁ ଆମେ କ'ଣ ରୂପେ ଆମେ ତାକୁ କୋଡ଼୍ କରିବା? ତାହେଲେ ଆନ୍ସର୍ କ'ଣ ହେବ ଦେଖିଦେବା। ତାହେଲେ ଆନ୍ସର୍ ହେବ ପୋଲିସ। ତାହେଲେ ପି ଷ୍ଟାଣ୍ଡସ୍ ଫର୍ କ'ଣ? ପି ହେଉଛି କ'ଣ? ଏମ୍। ଏଠି ଲେଖିଦେଉଛି ନହେଲେ। ପୋଲିସ ହେଉଛି ଏମ୍, ଓରେ ହେଉଛି 3, ଏଲ୍ରେ ହେଉଛି C, M 3 C, M 3 C ଏଥିରେ ନାହିଁ, M 3 C। ତାହେଲେ ଏଇଟା ହିଁ ହେବ option C, C is the correct answer. Then come to the question number 3. Question number 3 କ'ଣ ଦେଇଛି? E F G H are coded as 15 18 21 24। E F G H କେତେ? 15 18 21 24। ଏଇଟା କ୍ଲିୟର ଜଣାପଡ଼ିଯାଉଛି ହେଲା। ଇର ଭ୍ୟାଲୁ କେତେ? ଇର ଭ୍ୟାଲୁ ହେଉଛି 5 6 7 8। ଏଥିରେ ସବୁ କ'ଣ ହେଇଛି? ଆରେ HCF ନେଇଗଲେ ଜଣାପଡ଼ୁଛି ଯେ ଏଠି 3 ମଲ୍ଟିପ୍ଲାଏ କରାହେଇଛି। ତାପରେ ପଚାରିଛି M and O will be as dash. ତାହେଲେ ଏମ୍ର ଭ୍ୟାଲୁ କେତେ, ଓର ଭ୍ୟାଲୁ କେତେ, ତାକୁ ଫାଇଣ୍ଡ କରିବା। ଏମ୍ର ଭ୍ୟାଲୁ ହେଉଛି 13, ଇ ଜ୍ୟୋତି, ତାର ଓର ଭ୍ୟାଲୁ ହେଉଛି କେତେ? 15।
ତାହେଲେ ତାକୁ ସବୁ କେତେ ମଲ୍ଟିପ୍ଲାଏ କରିବା? 3ରେ ମଲ୍ଟିପ୍ଲାଏ କରିବା। 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? 3 3 39, 15 3 45। ତାହେଲେ 39 and 45 is the correct answer. 39 ଆଉ 45। Clear? Then question number 4. Question number 4 କ'ଣ ଦେଇଛି? Find the dissimilar word from the following. ତା ଭିତରୁ ଡିସିମିଲାର ୱାର୍ଡ କେଉଁଟା? Nurse, postman, fireman, thief. Obviously thief ହିଁ ହେବ। ଚୋରଟା କେବେ କେଉଁଥିରେ ଗଲାଣି କି ତାଙ୍କର? କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the dissimilar word. Word କେଉଁଟା? Triple C D, double D double C, double D double C, double C double, ଏସବୁ ଡବଲ୍ ଡବଲ୍ ଅଛି ହେଲା। ହ୍ୱେରାଜ ଟ୍ରିପଲ୍ ଆଉ ସିଙ୍ଗିଲ୍, ତେଣୁ ଏଇଟା ହିଁ ହେବ ଡିଫରେଣ୍ଟ। କ୍ଲିୟର? ତାହେଲେ ନେକ୍ସଟ ଦେଖିବା question number 6. Question number 6 is given that write the next number in the series given below. 99, 77, ଏଇଟା କେତେ? ମାଇନସ୍ ସବୁ 22 ହେଇଛି। 99 ମାଇନସ୍ 22 ହେଲେ କେତେ ହେବ? 77। ଦେନ୍ ମାଇନସ୍ 22 ହେଲେ କେତେ ହେବ? ଇଏ ହେବ 55। ମାଇନସ୍ 22 କେତେ ହେଲେ କେତେ ହେବ? 33। Then again minus 22 କେତେ ହେଲେ ହେବ? 11। ତାହେଲେ ଆନ୍ସର୍ କେତେ ହେବ? 11। ତାହେଲେ 11 is the correct answer. Clear ହେଇଗଲା? ଦେନ୍ ଦେଖିବା next question, question number 7. Question number 7 କ'ଣ ଦେଇଛି ଆମକୁ? Find the number which not part of the group. ଗୋଟେ ଗ୍ରୁପ୍ର ପାର୍ଟ ନୁହଁ। 49, 49 ହେଲେ 7 ସତା 49, 8 ଅଷ୍ଟା 64, ଇଏ ହେଉଛି 11 9 99। ଆର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ କେତେ ହେବ? 3 ଇଣ୍ଟୁ 3 ହେବ। 3 11 3, କେଉଁଥିରେ ଯାଉନି। ଏଟା 2 ଅଛି, ଏଥିରେ 2 ବି ଯିବନି, 7 ଯିବନି, ହେଲା। 18ଟା ହେଉଛି 81। ଓହୋ, ତାହେଲେ ଏଇଟା କୋଶ୍ଚିନ୍ ଭୁଲ ଅଛି। ଆଉ 18ଟା 81 ହେଇଗଲେ କ'ଣ ହେଇଯିବ? 81 ହେଇଗଲେ ଏଇଟା 9 ଇଣ୍ଟୁ 9 ସ୍କୋୟାର ହେଇଯିବ, ଯାହାଫଳରେ ଏଇଟା ଡିଫରେଣ୍ଟ ହେଇଯିବ, ହେଲା। ଯେହେତୁ କୋଶ୍ଚିନ୍ ଭୁଲ ଅଛି, ଏଇଟା ସେଥିପାଇଁ ଭୁଲ ଆଉ, ହେଲା। କ୍ୱେଶ୍ଚିନ୍ ନମ୍ବର 7। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 18. Question number 18 is given that if a shopkeeper sells a fridge for rupees 18,000 and got profit ଏତିକି, ତାହେଲେ ସେଲିଂ ପ୍ରାଇସ୍ ଦେଇଦେଲା ଏଇଠି ଆମକୁ 18,000 ଆଉ ପ୍ରଫିଟ୍ ଦେଇଦେଲା। ପ୍ରଫିଟ୍ ଦେଇଦେଲା କେତେ? 20%. What is the cost price? ତାହେଲେ କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ? Selling price into 100, sorry, cost ପ୍ରାଇସ୍ର formula ହେଉଛି selling price into 100 divided by 100 plus percentile P. ତାହେଲେ ସେଲିଂ ପ୍ରାଇସ୍ କେତେ? 18,000 into 100 divided by 100 plus ପିଟା କେତେ ହେବ? 100 ପ୍ଲସ୍ ପିଟା ହେଉଛି 120। 120 ହେଲେ 0କୁ 0 କାଟିଦେବା। 12 କାଟିଲେ କେତେ ହେବ? ଆମେ ଜାଣିଛେ 12 କେ 12 15, 12କୁ 15 ଗୁଣିଲେ 180, ଆଉ ଗୋଟେ ଶୂନ ରହିବ। ତାହେଲେ ଆନ୍ସର୍ ହେବ 15000। ତାହେଲେ what is the cost price? The cost price is କେତେ? 15,000। କ୍ଲିୟର ହେଇଗଲା? ଦେନ୍ ଦେଖିବା next question. Ram secures 50% and Sam secures 30% of the total mark in an examination. If the difference between the marks secured by both of them is 40, difference, mark difference ହେଉଛି କେତେ? 40। ତାହେଲେ 50% ମାଇନସ୍ 30%ର ଭ୍ୟାଲୁ ହେଉଛି କେତେ? 40 ମାର୍କ। ତାମାନେ କ'ଣ ଏଠି 20%ର ଭ୍ୟାଲୁ ହେଉଛି କେତେ? 40 ମାର୍କ। ତାହେଲେ ପଚାରିଛି କ'ଣ ଆମକୁ? What is the total mark? ତାହେଲେ 100%ର ଭ୍ୟାଲୁ ହେବ କେତେ? ଏଠି କେତେ ମଲ୍ଟିପ୍ଲାଏ କରାହେଇଛି? 20 ପଞ୍ଚା 100। ଏଠି ବି ଏମିତି 5 ଗୁଣିଲେ କେତେ ହେବ? 200। ତାହେଲେ ଟୋଟାଲ୍ ମାର୍କ କେତେ? 200 ମାର୍କ। ଏତିକି ହେବ ତାର କ'ଣ ଆନ୍ସର୍। କ୍ଲିୟର ହେଲା? ତାହେଲେ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେଇଥିଲା? 200 ମାର୍କର ଏକ୍ଜାମ୍ ହେଇଥିଲା। ଦେନ୍ ଦେଖିବା question number 10. Question number 10 ଆମକୁ କ'ଣ ଦେଇଛି? How many sides are there in octagon? Octagon କେତେଟା ସାଇଡ଼୍ ଅଛି? ଅକ୍ଟାଗନ୍, ନନାଗନ୍, ତାହେଲେ 8 ହେବ ସାଇଡ଼୍, ହେଲା। ଦେଖ, ଆମେ ତ ଜାଣିଛେ ଟ୍ରାଙ୍ଗେଲ୍, ତାପରେ କ୍ୱାଡ୍ରିଲାଟରାଲ, ତାପରେ ପେଣ୍ଟାଗନ୍, ହେକ୍ସାଗନ୍, ତାପରେ ଯେଉଁ ସେପ୍ଟାଗନ୍, ତାପରେ ଯେଉଁ ଅକ୍ଟାଗନ୍, ତାପରେ ନନାଗନ୍, ତାପରେ ଯିବ ଡେକାଗନ୍। ସରି, କଟାକଟି ହେଇଗଲା। ଏଇଟା କ'ଣ ହେବ? ଡେକାଗନ୍। ଡେକାଗନ୍ ହେବ କେତେ? 10।
କ୍ଲିୟର ହେଲା? ତାହେଲେ ଆମକୁ ପଚାରିଛି ଅକ୍ଟାଗନ୍, ତାହେଲେ ଅକ୍ଟାଗନ୍ କେତେ ହେବ? ଅକ୍ଟାଗନ୍ ହେବ କେତେ? ଅକ୍ଟାଗନ୍ ହେବ ଆମର 8। କ୍ଲିୟର ହେଇଗଲା? ତାପରେ ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା, ସରି, question number 11। Question 11 ଆମକୁ କ'ଣ ଦେଇଛି? A student was asked to divide a number with 7 by, sorry, asked a number with 7, divide a number with 7. ତା କୁହାହେଲା ଯେ ଗୋଟେ ନମ୍ବରକୁ କ'ଣ କରାହେବ? 7ରେ ଡିଭାଇଡ଼ କରାହେବ, ଠିକ୍ ହେଲା। But the multiplied the number with 7. ହେଲେ ସେ କ'ଣ କଲା ନା ଏକ୍ସକୁ 7 ସହିତ ମଲ୍ଟିପ୍ଲାଏ କରିଦେଲା। If the result he got was 7, ସେ ରେଜଲ୍ଟ କେତେ ପାଇଲା? ରେଜଲ୍ଟ ପାଇଲା ସେ 7। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 1। ପଚାରିଛି the actual answer should have been, actual answer କେତେ ହେଇଥାନ୍ତା? ଆକ୍ଚୁଆଲ୍ ଆନ୍ସର୍ କେତେ ହେଇଥାନ୍ତା? ଆକ୍ଚୁଆଲ୍ ନମ୍ବରଟା ହେଇଥାନ୍ତା କ'ଣ? ଏଇଟା ହେଉଛି, this is actual number. Actual number ହେଇଥାନ୍ତା କେତେ? 1 ହେଇଥାନ୍ତା। ପଚାରିଛି କ'ଣ? ଆକ୍ଚୁଆଲ୍ ଆନ୍ସର୍। ଆନ୍ସର୍ ମାନେ କ'ଣ? ସଲ୍ଭ କଲା ପରେ। ତାହେଲେ ସଲ୍ଭ 1କୁ 7 ଡିଭାଇଡ଼ କରିଥିଲେ କେତେ ବାହାରିଥାନ୍ତା? 1/7 ହିଁ ରହିଥାନ୍ତା ଆନ୍ସର୍। ତାହେଲେ ଫ୍ରାକ୍ସନାଲ୍ ଫର୍ମରେ କେତେ ହେବ? 1/7 ହିଁ ହେବ। କ୍ଲିୟର ହେଇଗଲା? ଏଇଟା ପୁରା ସହଜ କ୍ୱେଶ୍ଚିନ୍। ନମ୍ବର ପଚାରିଲେ ଏଇଟା ହେବ, ଯଦି ଆନ୍ସର୍ ପଚାରିଲେ କ'ଣ ହେବ? ଏଇଟା ହେବ। ଯେହେତୁ ଆନ୍ସର୍ ମାନେ କ'ଣ? ତାକୁ ସଲ୍ଭ କଲା ପରେ answer. The actual answer should be have been dash 1/7 ହେଲା। Question number 12. Question number 12 is given that the average weight of people boat carrying 7 person is 30 kg. ତାହେଲେ average 7 ହେଉଛି କେତେ? 30, ସରି, average 7 ହେଉଛି ଆମର 30। ତାହେଲେ ଟୋଟାଲ କେତେ ହେବ? ଟୋଟାଲ ହେଇଯିବ ଆମର 7 into 30 equals to କେତେ? 210। କ୍ଲିୟର ହେଇଗଲା? ପଚାରିଛି କ'ଣ? If another person weight 46 kg joins, ଆଉ ଜଣେ ପର୍ସନ୍ କି ଆଡ଼୍ ହେଲା, ଆଉ ଜଣେ ଆମର ହେଲା 1, 1 ପର୍ସନ୍ ଆଡ଼୍ ହେଲା କେତେ? 46। ତାହେଲେ ଏ 7 ଥିଲା, ଏଠି 1 ଆଡ଼୍ ହେଲା, 1ଟା ଏଠି ଲେଖିଦେଉଛି। 7 ଜଣ ଥିଲେ ଏଠି, ତାପରେ ଆଉ ଜଣେ ଆଡ଼୍ ହେଲେ, ହେଲା। ତାହେଲେ କେତେ ହେଇଯିବ ଏଠି? ଏଠି ହେଇଯିବ 8। ତାହେଲେ 8 ଜଣଙ୍କର ୱେଟ୍ କେତେ ହେବ? 256। ତାହେଲେ ଏଇଟା 8 ପର୍ସନ୍, ଠିକ୍ ହେଲା। ତାହେଲେ 1 ପଚାରିଛି କ'ଣ ଆମକୁ? 8 ପରସେଣ୍ଟ ୱେଟ୍ ହେଲେ 256। ପଚାରିଛି କ'ଣ? What will be their average weight? ତାହେଲେ ଆଭରେଜ୍ କେତେ ହେବ? 8 ଜଣଙ୍କର ଆଭରେଜ୍ କେତେ ହେବ? 256 ଡିଭାଇଡେଡ଼ ବାଇ 8। ତାହେଲେ କେତେ ହେବ? 8 ତିରି 24, 8 ଦୁଗୁଣେ 16। ତାହେଲେ ଆନ୍ସର୍ ହେବ କେତେ? ଆନ୍ସର୍ ହେବ ଆମର 32। ତାହେଲେ ଆଭରେଜ୍ ହେବ ଆମର କେତେ? 32 କେଜି। ତାହେଲେ 8 ଜଣ ପର୍ସନଙ୍କର ଆଭରେଜ୍ ୱେଟ୍ ହେବ କେତେ? 32 କେଜି। ଦେନ୍ ଯିବା question number 13। Question number 13 ଆମକୁ ଦେଇଛି, Ram started from his house at 8:30 AM and it took 2 hour 45 minutes to reach the। 8:30ରେ ସେ କ'ଣ କଲା? ଷ୍ଟାର୍ଟ କଲା, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ କେତେ ନେଲା? 2 hour 45 minutes. He watch the movie 2 hour 30 minutes. ଯିବା ପାଇଁ ଏତିକି ନେଲା, କିନ୍ତୁ ଦେଖିଲେ 2 ଘଣ୍ଟା 30 ମିନିଟ୍। ତାହେଲେ କାହିଁ ଯାଉଥିଲା ସେ? ତାପରେ when did he finish watching the movie? ତାହେଲେ କେତେବେଳେ ତାର ଫିଲ୍ମ ଦେଖା ସରିବ? Sorry, finish watching the movie, ତାହେଲେ କେତେବେଳକୁ ତାର ଫିଲ୍ମ ଦେଖା ସରିବ? ତାହେଲେ କେତେ ଟାଇମ୍ କନଜ୍ୟୁମ୍ କଲା ବାହାର କରିଦେବା। ତାହେଲେ କେତେ ବାହାରିଲା? 4 hour 75 minute. 75 ମିନିଟ୍ଟା କେତେ ହେବ? 60 ପ୍ଲସ୍ 15। ଏ 60 ମିନିଟ୍ଟା ଏପଟକୁ ପଳେଇଲେ କେତେ ହେବ? 5 hour 15 minute. Clear ହେଲା? ଷ୍ଟାର୍ଟ କରିଥିଲେ କେତେ? 8:30ରେ। ତାହେଲେ 8:30 ମିଶାଣ 5 ଘଣ୍ଟା 15 ମିନିଟ୍, ତାହେଲେ ହେବ 8:30 ପ୍ଲସ୍ 5 ଘଣ୍ଟା 15। ତାହେଲେ କେତେ ହେବ? 8 5 13, ଇଏ ହେବ 45, 13ଟା 45। ତାହେଲେ 13ଟା 45 ମିନ୍ସ କ'ଣ? 1:45। 13ଟା ମାନେ କ'ଣ? 13 ମାନେ ହେଉଛି ଆମେ PM। ତାହେଲେ 1:45 PM ହେବ ତାର ଆନ୍ସର୍, 1:45 PM। Clear ହେଇଗଲା କାଲକୁଲେସନ୍? ଆଉ ତ ଚେକ୍ କରିଦେବେ। କ୍ୱେଶ୍ଚିନ୍ ନମ୍ବର 14 ଦେଲା ratio of girls to boys. ଓହୋ, ଗାର୍ଲସ ଟୁ ବଏଜ୍ ଦେଇଦେଲା କେତେ? 4:7। ପଚାରିଛି if the class contains 28 boys, boys ହେଉଛି କେତେ? ବଏଜ୍ ହେଉଛି 28।
ତାହେଲେ 28 ମାନେ କ'ଣ? କେତେ ମଲ୍ଟିପ୍ଲାଏ କରାହେଇଛି? 4 ମଲ୍ଟିପ୍ଲାଏ କରାହେଇଛି। ତାହେଲେ ଏପଟେ କେତେ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। ତାହେଲେ 4 ଚଉ 16। ତାହେଲେ ନମ୍ବର ଅଫ୍ ଗାର୍ଲସ କେତେ ହେବ? How many girls are there? Girls ହେବ ଆମର 16, total number of 16 girls. Clear ହେଲା? ଅଦରୱାଇଜ୍ ଆମେ ଡାଇରେକ୍ଟ ବି ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ୟୁସନ୍ ନ କାଢ଼ିକି ବାହାର କରିଥାନ୍ତେ। ଯେହେତୁ 4 ଦେଇଛି ଆମର ଗାର୍ଲସ, ତାହେଲେ ଆମର ଯେତେ ବି ଗାର୍ଲସ ଅଛନ୍ତି ସବୁ କ'ଣ ହେବ? 4ର ମଲ୍ଟିପୁଲ୍ସ ହେବ, 4ର ମଲ୍ଟିପୁଲ୍ସ ହେବ। ଏଠି 4ର ମଲ୍ଟିପୁଲ୍ସ କିଏ ଅଛି? 15 ଅଛି? ନାହିଁ। 16 ଅଛି? ଇଏ ଅଛି। 14 ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଥାନ୍ତା 16। କ୍ଲିୟର ହେଲା? ଅପସନ୍ ଦେଖିକି ବି ଆମେ ସଲ୍ଭ କରିପାରିବା। ତାହେଲେ ଦେନ୍ ଆସିଗଲା ଜିକେ ପାର୍ଟ। ଜିକେ ପାର୍ଟରେ କ'ଣ କ'ଣ ଦେଇଛି ବର୍ତ୍ତମାନ ଡିସ୍କସନ୍ କରିବା। Question number 15, name the poet who wrote our national anthem. କିଏ ଆମର କ'ଣ ଜାତୀୟ ସଙ୍ଗୀତ ରଚନା କରିଥିଲେ? କିଏ? National anthem as written by Rabindranath Tagore. Rabindranath Tagore ହେଲା। କ୍ଲିୟର ହେଇଗଲା? ସେ କ'ଣ ପାଇଥିଲେ ଗୀତାଞ୍ଜଳି ପାଇଁ? କ'ଣ ପାଇଥିଲେ ଗୀତାଞ୍ଜଳି? ଗୀତାଞ୍ଜଳି କେଉଁ ଲାଙ୍ଗୁଏଜ ଲେଖିଥିଲେ? ବେଙ୍ଗଲୀରେ, ବଙ୍ଗାଳୀ ଲେଖିଥିଲେ। ସେ କ'ଣ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। କ୍ଲିୟର ହେଇଗଲା? ଦେନ୍ ଦେଖିବା, Which of the following is not an union territory of India? କେଉଁଟା ଆମ ୟୁନିୟନ ଟେରିଟୋରୀ ନୁହଁ? ଅଲରେଡ଼ି ଜାଣିଛେ ଚଣ୍ଡିଗଡ଼। ଆମ ନମ୍ବର ଅଫ୍ ୟୁନିୟନ ଟେରିଟୋରୀ କେତେଟା ଆମର? 8ଟା। ଷ୍ଟେଟ୍ କେତେଟା? ଷ୍ଟେଟ୍ ହେଉଛି ଆମର 28ଟା। ତାହେଲେ ପଚାରିଛି କ'ଣ, କେଉଁଟା ଆମର କ'ଣ ୟୁନିୟନ ଟେରିଟୋରୀ ନୁହଁ? ଗୋଆଟା ହେଉଛି ଆମର ୟୁନିୟନ ଟେରିଟୋରୀ ନୁହଁ। ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ହେଲା, ଡାମନ ଡିଉ, ଦାଦରାନଗର ହାଭେଲି, these are our କ'ଣ, ଲଦାଖ, these are our union territory. Then question number 17. Question number 17 is given that what is the minimum age to become an eligible to be a member of parliament? Parliament ର ମେମ୍ବର ହେବା ପାଇଁ ଆମର ଏଜ୍ କେତେ ଦରକାର? ଠିକ୍ ଅଛି। ତାହେଲେ ଆମର ପାର୍ଲାମେଣ୍ଟର ଏଜ୍ ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ପାର୍ଲାମେଣ୍ଟ ମାନେ କ'ଣ? ପାର୍ଲାମେଣ୍ଟ ମାନେ ଏମପି ହେବାକୁ ପଡ଼ିବ। ତାହେଲେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଏମପି ହେବାକୁ ହେଲେ ଆମକୁ କେତେ ଏଜ୍ ଦରକାର? 25 ଏଜ୍ ଦରକାର ହେଲା। ଏଠି ମୁଁ ଏଜ୍ ମେନସନ୍ କରିଦେଉଛି, ଟିକେ ନୋଟ୍ କରିଦେବେ। ଠିକ୍ ଅଛି। ଷ୍ଟାର୍ଟିଂ ସବୁଠୁ ଲୋଏଷ୍ଟ ହେଉଛି କେତେ? 18 ହେଉଛି ଆମର କ'ଣ ଭୋଟିଂ ପାଇଁ, 21 ହେଉଛି ଆମର ସରପଞ୍ଚ ପାଇଁ। କ୍ଲିୟର ହେଇଗଲା? ତାପରେ ଆମର ଯିବ ଲୋକସଭା। 25 ହେଉଛି ଆମର ଲୋକସଭା, ଯେଉଁଟା ଏମପି ବି କହୁଛନ୍ତି ହେଲା, ମେମ୍ବର ଅଫ୍ ପାର୍ଲାମେଣ୍ଟ। 30 ହେଉଛି ଆମର ରାଜ୍ୟସଭା। ଦେନ୍ ଆସିବ 35। 35ଟା କାହାକୁ ବିଲଙ୍ଗସ୍ କରୁଛି? 35ଟା ବିଲଙ୍ଗସ୍ କରୁଛି ଆମର vice president, president and governor. Clear ହେଲା? ଦେନ୍ ଯିବ 35 ପରେ ଡାଇରେକ୍ଟ ଜମ୍ପ କରିବ କେତେ? 62। 62 ଏଜ୍ଟା ହେଉଛି ଆମର କାହାର? ହାଇକୋର୍ଟର ଜଜ୍ ହେଲା। ହାଇକୋର୍ଟ ଜଜ୍ ପାଇଁ 62। 65 is the high court କ'ଣ ହେବ? ସରି, 65 ହେଉଛି age of Supreme Court. Supreme Court ପାଇଁ 65 ହେବ ଏଜ୍, ଆଉ ହାଇକୋର୍ଟ ପାଇଁ ହେବ 62 ଏଜ୍। କ୍ଲିୟର ହେଇଗଲା? ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଏଜ୍, ତାକୁ ମନେ ରଖିଦେବେ। ତାପରେ ଦେନ୍ ଯିବା question 18। Question number 18. Question number 18 ଆମକୁ ଦେଇଛି, who is the President of India? President of India କିଏ ବର୍ତ୍ତମାନ ଆମର ଅଛନ୍ତି? ଏବେ ରିସେଣ୍ଟ ହେଇଛନ୍ତି ଦ୍ରୌପଦୀ ମୁର୍ମୁ। କ୍ଲିୟର ହେଲା? ଏବେ ନ୍ୟୁ ଅଛନ୍ତି ଆପଏଣ୍ଟେଡ଼ ହେଲା। ଆ ଭିତରୁ ତ ସେଇ ଟାଇମ୍ରେ କିଏ ଥିଲା ମୋର ଏତେ ଖ୍ୟାଲ ନାହିଁ, ମେ ବି ପ୍ରଣବ ମୁଖାର୍ଜୀ ଥାଇପାରନ୍ତି ହେଲା। କିନ୍ତୁ ଏବେ କି ଏବେ ଦ୍ରୌପଦୀ ମୁର୍ମୁ ଅଛନ୍ତି। କ୍ଲିୟର ହେଲା? ତାପରେ କ୍ୱେଶ୍ଚିନ୍ ଆସିପାରେ, ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ଏବେ ବହୁତ ହାଇଲାଇଟ୍ ହେଉଛନ୍ତି ରଘୁବର ଦାସ, ଯିଏକି ବୁଲି ବୁଲି ସବୁ ଜାଗା ଯାଇକି ଚେକ୍ କରୁଛନ୍ତି ହେଲା, ରଘୁବର ଦାସ। କ୍ଲିୟର ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following rivers not flowing into the Bay of Bengal? ଦେଖ, ଏଇଟା ମନେ ରଖିବାକୁ ପଡ଼ିବ, ଆମର ବେ ଅଫ୍ ବେଙ୍ଗଲର କିଏ କିଏ ଅଛନ୍ତି। ବେ ଅଫ୍ ବେଙ୍ଗଲ ଆମର କେଉଁଠି ଅଛି?
ଆମର ଇଷ୍ଟରେ ହେଉଛି ବେ ଅଫ୍ ବେଙ୍ଗଲ। ଆଉ ୱେଷ୍ଟରେ ହେଉଛି ଆମର କ'ଣ? ଆରାବିଆନ୍ ସି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଆରାବିଆନ୍ ସି। କ୍ଲିୟର ହେଲା? ଆମକୁ ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲରେ କିଏ କିଏ ଯାଇକି ପୁଟ୍ ହୁଅନ୍ତି? ମହାନଦୀ, ପାଖାପାଖି 11ଟା ନଦୀ ହେଲା। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, କୃଷ୍ଣା, କାବେରୀ, ତାପରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ହେଲା, ଏତିକି ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ। କ୍ଲିୟର ହେଲା? ତାହେଲେ ଆମକୁ କ'ଣ ପଚାରିଛି ଏଠି? ନର୍ମଦା ଯିବ, ସରି, ନର୍ମଦା ଯିବ, ନର୍ମଦା ଯିବନି, ନର୍ମଦା ନାହିଁ ହେଲା। କୃଷ୍ଣା ଅଛି, ଗୋଦାବରୀ ଅଛି, ମହାନଦୀ ଅଛି। ତାହେଲେ କ'ଣ ହେବ ଆମର? କିଏ ଯିବନି, not flowing ହେବ ନର୍ମଦା। କ୍ଲିୟର ହେଲା? ଆନ୍ସର କ'ଣ ହେବ? ଆନ୍ସର ହେବ ନର୍ମଦା। ଠିକ୍ ହେଲା? ଆଉ ଟିକେ ନୋଟ୍ କରିଦେଉଛି। ଆମର ଆରାବିଆନ୍ ସି, ଆମର କ'ଣ ଆରାବିଆନ୍ ସି, ଆମର ଆରାବିଆନ୍ ସିରେ କିଏ କିଏ ଅଛନ୍ତି? ଆମର ଆରାବିଆନ୍ ସିରେ ଅଛନ୍ତି ନର୍ମଦା, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ଦେଇକି ହିଁ ଯାଉନି, ନର୍ମଦା ଆଉ ତାପି ହେଲା। ଏଇ ଦୁଇଟା ହେଉଛି କ'ଣ ଆରାବିଆନ୍ ସି ଆମର। କ୍ଲିୟର? ଦେନ୍ ଦେଖିବା, What does the ATM stands for? ATM stands for automated teller machine. ଠିକ୍ ଅଛି, ଯେହେତୁ ଅଟୋମେଟିକ୍ ପଇସା ବାହାରୁଛି, ସେଥିପାଇଁ କ'ଣ ଅଟୋମେଟେଡ୍ ଟେଲର ମେସିନ୍। ତାପରେ ଦେନ୍ ଦେଲା, the first Indian woman to win an Olympic medal in individual event. First Indian woman, ଏଇଟା ମନେ ରଖନ୍ତୁ, ଏଇଟା ଫେଭରେଟ୍ କ୍ୱେଶ୍ଚିନ୍ ହେଉଛି କ'ଣ? କର୍ଣ୍ଣମ ମାଲେଶ୍ୱରୀ, ଯେଉଁଟାକି କେଉଁଥିରେ ପାଇଥିଲେ ସେ? ସେ ପାଇଥିଲେ ୱେଟ୍ ଲିଫ୍ଟିଂରେ ପାଇଥିଲେ। ଯିଏକି ପାଇଥିଲେ କେଉଁଥିରେ? ୱେଟ୍ ଲିଫ୍ଟିଂରେ ପାଇଥିଲେ। ଗୋଲ୍ଡ ବି ନୁହଁ, ବ୍ରୋଞ୍ଜ ପାଇଥିଲେ। ଫାଷ୍ଟ ପାଇଥିଲେ, କିନ୍ତୁ କ'ଣ ପାଇଥିଲେ? ବ୍ରୋଞ୍ଜ ପାଇଥିଲେ ଇନ୍ the year 2000। ମନେ ରଖିବେ ସବୁ। ତାପରେ ଦେଲା କ୍ୱେଶ୍ଚିନ୍ ନମ୍ବର 22। 50 କ'ଣ? Hari is dash of all the boys in the class. ସବୁ କ୍ଲାସ୍ର ବଏଜ୍ ଭିତରୁ ହରି ହେଉଛି କ'ଣ? Hari is the tallest boy. Next, comparative, superlative, tall, taller, tallest. These are called the degree of adjective. Degree of adjective. କାରଣ ନାଉନ୍କୁ ଇଏ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ଡେସ୍କ୍ରାଇବ୍ ନାଉନ୍, ଯିଏ ନାଉନ୍କୁ ଡେସ୍କ୍ରାଇବ୍ କରେ ତାକୁ ଆଡଜେକ୍ଟିଭ୍ କହିବା। ଟଲ୍, ଇଏ ହେଉଛି କମ୍ପାରେଟିଭ୍, ଇଏ ହେଉଛି ସୁପରଲେଟିଭ୍। କମ୍ପାରେଟିଭଟା ହେଉଛି ଆମର ବିଟୱିନ୍ ଟୁ, ଆଉ ସୁପରଲେଟିଭ୍ ହେଉଛି କ'ଣ? ମୋର୍ ଦ୍ୟାନ୍ ଟୁ। ଦୁଇରୁ ଅଧିକ ହେଲେ ହେବ ସୁପରଲେଟିଭ୍, ଦୁଇ ଜଣ ଭିତରେ ହେଲେ ହେବ କି କମ୍ପାରେଟିଭ୍ ହେବ। କ୍ଲିୟର ହେଲା? ଦେନ୍ ଦେଖିବା question number 23। Question number 23 ଆମକୁ ଦେଇଛି, the tree grows dash the bank of river, at the bank of river. ହେଲା, ପର୍ଟିକୁଲାର ପ୍ଲେସ୍ରେ ଗୋଟେ କ'ଣ ହେଇଛି? ଟ୍ରି ଗ୍ରୋ ହେଇଛି। I want to know dash your attending the function dash not. ଦେଖ, ଏଇଟା ସିମ୍ପଲ୍ ଜିନିଷ। ୟେଟ୍ ନାଟ୍ ବସିବନି, ଯେହେତୁ not ଅଛି, ନେଗେଟିଭ୍ ଅଛି, ନାଇଦର ନର୍ ବସିବନି, ସରି, ନାଇଦର ନର୍ ବସିବନି। ଆଉ ରହିଲା କି ହ୍ୱେଦର ଅର୍ ଆଇଦର ଅର୍। ଦେଖ, ନଟ୍ଟା ସବୁବେଳେ ବସେ କେଉଁଠି? ହ୍ୱେଦର ଅର୍। ତାକୁ ଆମେ ଆଉ କେଉଁ ଷ୍ଟ୍ରକ୍ଚର କହୁଛେ? ତାକୁ ଆମେ କହୁଛେ ଆଉ ଗୋଟେ ଷ୍ଟ୍ରକ୍ଚର ହେଉଛି whether dot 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 or not. ତାକୁ ଏଇ ଷ୍ଟ୍ରକ୍ଚର ବି ଆମେ କହୁଛେ। ହେଲା, ଏଇଟା ସେ ଅର୍ not structure ଅଛି। ତାମାନେ କ'ଣ? ହ୍ୱେଦର ଅର୍ not. Clear ହେଇଗଲା? ଆଇଦର ଅର୍ କେଉଁ କେସ୍ରେ ପଡ଼ିଯିବ? ଆଇଦର ଅର୍ ବସିବ ଯେତେବେଳେ ଚଏସ୍ ବିଟୱିନ୍ ଟୁ ଅପସନ୍, ଦୁଇଟା ଭିତରୁ ଆମେ କ'ଣ କରିବା? ଚଏସ୍ କରିବା।
ଯେତେବେଳେ ଦୁଇଟା ଭିତରୁ ଚଏସ୍ କରିବା, ସେତେବେଳେ ଆମର କ'ଣ ବସିବ? ଆଇଦର ଅର୍ ବସିବ। ହେଲା, କ୍ଲିୟର ହେଇଗଲା। ଆଉ ୱେଦରଟା କ'ଣ ବସିବ? ଯେତେବେଳେ ଇମ୍ପୋର୍ଟାଣ୍ଟ ନଥିବ, not being important. ଏଠି ଇମ୍ପୋର୍ଟାଣ୍ଟ କ'ଣ ଅଛି କି? ଏଠି କିଛି ମାଣ୍ଡାଟୋରି ଅଛି, କମ୍ପଲସରି ଅଛି? କିଛି ନାହିଁ। ହେଲା, ଯେଉଁଠି ଦୁଇଟା ଅପସନ୍ ଭିତରେ ଚଏସ୍ ଲକିଂ ଅଛି, ସେଠି ଆଇଦରରେ ବସିବ। ଅଦରୱାଇଜ୍ ୱେଦର କେସ୍ରେ କ'ଣ ହେବ? ଯେଉଁଠି ବେଶୀ ଇମ୍ପୋର୍ଟାଣ୍ଟ ନଥିବ, not Bai in case ତ ନେଗେଟିଭ୍ ସେଣ୍ଟେନ୍ସରେ ହିଁ ବସେ। ଆଉ କ୍ଲିୟର ହେଲା। Question number 25. Question number 25 କ'ଣ ଦେଇଛି? Fill in the blanks using the correct word or phrase from the following. ଏଇଟା ଫିଲ୍ ଇନ୍ the blanks ଆମକୁ ଦେଇନି, ଏଠି ବ୍ଲାଙ୍କ ଆମକୁ ଦେଇନି, ଛାଡ଼ିଦିଅ। ନେକ୍ସଟ ଯିବା question number 26. Choose the word with correct spelling from out of the following. ତଳ ଭିତରୁ କ'ଣ କରେକ୍ସନ୍, ଯେଉଁ କରେକ୍ଟ ୱାର୍ଡ଼ଟାକୁ ଆମେ ଆଇଡେଣ୍ଟିଫାଏ କରିବା। ଠିକ୍ ଅଛି, ତାହେଲେ ଆମକୁ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କେମିତି? E N T E R ten, T A I N ment, M E N T, entertainment, option A. Clear ହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Question number 27. Fill in the blanks with the suitable word or phrase. An apple a day keeps the doctor away. ହେଲା, ଏଇଟା ଫ୍ରେଜାଲ୍ ଭର୍ବଟା। ସବୁଦିନ ଗୋଟେ ଗୋଟେ ସେଉ ଖାଇଲେ କ'ଣ ହେବ? ଡକ୍ଟର କେବେ ବି ଆମ ପାଖକୁ ବା କ'ଣ ଡକ୍ଟର ଠାରୁ ଦୂରରେ ରହିବା, ମାନେ ହେଲ୍ଦି ରହିବା କଥା ଆମକୁ ଏଇ ସେନ୍ସରେ କୁହାହେଇଛି। ଆଉ next, fill in the blanks choosing the correct କ'ଣ ପ୍ରିପୋଜିସନ୍ ପୁଟ୍ କରିବା from the following. He is working dash dash the field. He is working in the field. ହେଲା, ଫିଲ୍ଡ ପଡ଼ିଆ ଭିତରେ କାମ କରୁଛି। ନେକ୍ସଟ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, କ'ଣ ଯେଉଁଟା କ'ଣ ଆକ୍ଚୁଆଲ୍ ୱାର୍ଡ଼ଟାକୁ ବା କ'ଣ ସେଣ୍ଟେନ୍ସଟା ଶୁଦ୍ଧ ବନାନ ଶବ୍ଦଟି ଲେଖ। ଏଇଟା ହେଉଛି ଫେଭରେଟ୍ କ୍ୱେଶ୍ଚିନ୍। ଆମ ସ୍କୁଲରେ ପଢ଼ିଲା ଟାଇମ୍ରେ ବାରମ୍ବାର କ୍ୱେଶ୍ଚିନ୍ଟା ପଡ଼େ। That is ଆଶୀର୍ବାଦ। ହେଲା, ପଢ଼ିଥିବ ଯେଉଁ ରାମଙ୍କ ବନବାସ ବିଷୟରେ, ସେଥିରେ ଅଛି ଆଶୀର୍ବାଦ। ହେଲା, ସେଇ କ୍ୱେଶ୍ଚିନ୍ ହିଁ, ସେଇ ବୁକ୍ର ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କରେକ୍ସନ୍। ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? ସମାର୍ଥବୋଧକ ନୁହେଁ, ଏକା ନୁହେଁ। କାୟା ହେଉଛି ଶରୀର, ତନୁ ହେଉଛି ଶରୀର, ହୃଦୟ ହେଉଛି ନା, ହୃଦୟ ହେଉଛି ଡିଫରେଣ୍ଟ, ହୃଦୟ ହେଉଛି କ'ଣ? ହାର୍ଟ। ଏଇଟା ଶରୀରର ପାର୍ଟ, ଶରୀରରେ ଯିବନି। ହେଲା, ମାନେ ଶରୀରରେ ଯିବ ଯେ, ମାନେ ଶରୀରର ପ୍ରତିଶବ୍ଦ ସେ ନୁହଁ। ତାପରେ ନେକ୍ସଟ ହେଇଛି ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ କହିବା। କବୀର, କବୀର କ'ଣ ହେବ? କଳିତା ହେବନି, ସରି କବିତା ତ ହେବନି, କାବ୍ୟ ହେବନି, ଲେଖିକା ହେବନି, ସରି ଠିକ୍ ମାରୁଛି ଏରା ହେବନି। ହେଁ, କବିତା ହେବନି, କାବ୍ୟ ହେବନି, ଲେଖିକା ହେବନି, କବିୟତ୍ରୀ ଇଏ ବି ହେବନି। ଆକ୍ଚୁଆଲ ଆନ୍ସର ହେଉଛି କବୟିତ୍ରୀ। କବୟିତ୍ରୀ, କବିର ହେଉଛି କବୟିତ୍ରୀ। କ୍ଲିୟର? କବିୟତ୍ରୀ ନୁହଁ। 33, 33ରେ କ'ଣ ଦେଇଛି? ଉଦାର। ଉଦାରର କ'ଣ ହେବ? ଉଦାରର ହେବ ଅନୁଦାର। ନେକ୍ସଟ 33, ଉଦଯାପନ, ଉତ୍ ଯୁକ୍ତ ଯାପନ ଇକ୍ୱାଲ୍ ଟୁ ଉଦଯାପନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 34। ବାହାଘର ବେଳେ ଡ୍ୟାସ୍ ରୁଆ, ବାଇଗଣ ରୁଆ। ବାଇଗଣ ମିନ୍ସ କ'ଣ? ସରି, ବାଇଗଣ କହୁଛି, ବାହାଘର ବେଳେ ବାଇଗଣ ରୁଆ ହେଉଛି କ'ଣ? ଫ୍ରେଜାଲ୍ ଭର୍ବ ବା ରୂଢ଼ି। ରୂଢ଼ିର ମିନିଂ କ'ଣ ହେବ? ତା ମାନେ ହେଉଛି କ'ଣ ହେବ? ଲାଷ୍ଟ ମୁମେଣ୍ଟରେ କାମ କରିବା। ଲାଷ୍ଟ ମୁମେଣ୍ଟରେ କ'ଣ କରିବା? କାମ କରିବା, ତାକୁ କ'ଣ କହନ୍ତି? କ'ଣ ବାହାଘର ବେଳେ ବାଇଗଣ ରୁଆ। ଲୋକ ଆସି ଖାଇବେ ଭୋଜିରେ, କିନ୍ତୁ ସେତେବେଳକୁ ବାଇଗଣ ତଳି ରୁଆ ଚାଲିଥିବ। ତା ମାନେ କ'ଣ? ଠିକ୍ କାମ ବେଳକୁ କ'ଣ କରାହେବ? ଲାଷ୍ଟ ମୁମେଣ୍ଟରେ କାମ କରାହେବ। ସବୁ ଯାକ କାମକୁ ପେଣ୍ଡିଙ୍ଗ ଲାଷ୍ଟ ଯାଏଁ ପକେଇକି ରଖିଥିବେ। ତାପରେ question number 35. Question number 35 କ'ଣ ଦେଇଛି? ଠିକ୍ ନିମ୍ନ ବାକ୍ୟରେ ସଠିକ୍ ଏକପଦୀକରଣ ଶବ୍ଦଟିକୁ ବାଛି ଲେଖିବା। ଏକପଦ ମାନେ ଗୋଟେ ଟୋଟାଲ ସେଣ୍ଟେନ୍ସକୁ ଗୋଟିଏ ହିଁ ମିନିଂରେ ବୁଝାଉଥିବ। ହେଲା, ଯେମିତି ଆମେ କହୁଛେ ଦଶ ଆନନ ଯାହାର, ତାକୁ କ'ଣ କହୁଛେ ଆମେ? ଦଶାନନ। ଇନ୍ ଜେନେରାଲି ଏକପଦୀକରଣ କେଉଁ କେସ୍ରେ ବୁଝାଏ? ବହୁବ୍ରୀହି କେସ୍ରେ ବୁଝାଏ। ହେଲା, ଆମକୁ ଏଠି ପଚାରିଛି କ'ଣ? ଏଠି ବହୁବ୍ରୀହି ଅନ୍ତରା ହେବନି, ଅନ୍ତ ହେବନି, ନା ଅନ୍ତ ହେବନି, ଅନନ୍ତ। ଯାହାର ଅନ୍ତ ନାହିଁ ତାକୁ କ'ଣ କୁହାଯାଏ? ଅନନ୍ତ କୁହାଯାଏ। ହେଲା, ବହୁବ୍ରୀହି ସମାସ। ଜେନେରାଲି ବହୁବ୍ରୀହି ସମାସ ହେଉଛି ଏକପଦୀକରଣର ପାର୍ଟ। କ୍ଲିୟର ହେଲା? ସବୁ ଟୋଟାଲ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି।
ଯଦି ଭିଡ଼ିଓଟା ଭଲ ଲାଗିଛି, ତେବେ ସିଓର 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 କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର କରିବେ। ସବସ୍କ୍ରାଇବ୍ କମ୍ପଲସରି କରନ୍ତୁ, ଠିକ୍ ଅଛି? ସବସ୍କ୍ରାଇବ୍ କରିକି ମ୍ୟାକ୍ସିମମ୍ ସେୟାର କରିବେ। ସବସ୍କ୍ରାଇବ୍ ସମସ୍ତେ କଲା ପରେ ଯଦି ଲାଷ୍ଟ ଯଦି ଆସିଛନ୍ତି, ତାହେଲେ ନିଶ୍ଚୟ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିକି ହିଁ ଯିବେ। କ୍ଲିୟର ହେଲା? See you in next class. Thank you.